ବିଜେଡି ଅଳ୍ପ ଦିନ ମଧ୍ୟରେ କ୍ଷମତାକୁ ଫେରିବ। ନିର୍ବାଚନ ପୂର୍ବରୁ ବିଜେଡି ଛାଡ଼ି 22 ନେତା ବିଜେପିରେ ଯୋଗ ଦେଇଥିଲେ। ସେମାନେ ଏବେ ବିଧାୟକ ହୋଇଛନ୍ତି। ସେଥିରୁ 14 ବିଧାୟକ ଏବେ ବିଜେଡି ଲିଙ୍କରେ ଅଛନ୍ତି। ତେଣୁ ବିଜେଡି କ୍ଷମତାକୁ ଫେରିବା ରାସ୍ତା ଖୋଲୁଛି ବୋଲି କହିଛନ୍ତି ବିଜେଡି ରାଜ୍ୟସଭା ସାଂସଦ ମୁନ୍ନା ଖାଁ। ଗତକାଲି ନବରଙ୍ଗପୁରରେ ବିଜେଡି ଜନସମ୍ପର୍କ ପଦଯାତ୍ରାରେ କର୍ମୀଙ୍କୁ ସମ୍ବୋଧିତ କରି ଏଭଳି ଦମ୍ଭୋକ୍ତି କରିଛନ୍ତି ରାଜ୍ୟସଭା ସାଂସଦ ମୁନ୍ନା ଖାଁ। ତା ସହ ଆହୁରି ମଧ୍ୟ କହିଛନ୍ତି, ଏବେ ବି 90% ବ୍ଲକ ଏବଂ ଜିଲ୍ଲା ପରିଷଦ ବିଜେଡି ଦଖଲରେ ଅଛି। ତେଣୁ ଏବେ ନିର୍ବାଚନ ହେଲେ ଆମେ 100 ସିଟ୍ ଜିତିବୁ। ସେପଟେ ମୁନ୍ନା ଖାଁଙ୍କ ମନ୍ତବ୍ୟ ଉପରେ କଡ଼ା ପ୍ରତିକ୍ରିୟା ରଖିଛି ବିଜେପି। ଜୟନାରାୟଣ କହିଛନ୍ତି, ମୋର ସନ୍ଦେହ ହେଉଛି 29 ପର୍ଯ୍ୟନ୍ତ ବିଜେଡି ରହିବ କି ନାହିଁ। ବିଜେଡିର ପ୍ରତି ନେତା ଏବେ ନିଜ ଭବିଷ୍ୟତକୁ ନେଇ ଚିନ୍ତାରେ। ଆମ ସହ ଯୋଗାଯୋଗ ବେଳେ ବହୁ ନେତା ଦଳର ସ୍ଥିତିକୁ ଦେଖି ନିଜ ଭବିଷ୍ୟତ ଲାଗି ଚିନ୍ତାରେ ପଡ଼ିଥିବା କହୁଛନ୍ତି। ବିଜେଡିରେ ନେତୃତ୍ୱ ସଙ୍କଟ ଦେଖାଦେଇଛି। କିଏ ଲିଡ୍ କରିବ, କିଏ ନେତୃତ୍ୱ ନେବ, ଏସବୁ ବିଜେଡି ନେତାମାନେ ଚିନ୍ତିତ। ତେବେ 14 ଜଣ ଗଲେ ତାଙ୍କର 2/3 ହେଉଛି କି? ଯିଏ କହୁଛନ୍ତି ଏମିତି, ତାଙ୍କୁ ଗଣିତ ଜଣା ନାହିଁ। ଦଳବଦଳ ପାଇଁ ଅତି କମ୍ରେ 2/3 ମେଜରିଟି ହେବା କଥା। ଯିଏ ରାଜନୀତି ଗଣିତ ବୁଝି ନାହିଁ, ସେ ଏମିତି ସବୁ କୁହନ୍ତି ବୋଲି କହିଛନ୍ତି ଜୟନାରାୟଣ। ବିଜେଡି ହେଉଛି ଗୋଟେ ଦାସତ୍ୱ ପାର୍ଟି ବୋଲି କହି ଟାର୍ଗେଟ କରିଛନ୍ତି ଜୟନାରାୟଣ।
ଗୋଟେ ଦାସତ୍ୱ ପାର୍ଟି। ସେମାନେ ଦରି ବୁଝେଇବା, ଚେୟାର ବୋହିବା, ଏସବୁ କାମ କରିବା କଥା।
ନିଜ ସରକାର ହେଲା ଅଛି, ସେ ସରକାର ନା କାଇଁ କଥା ହଉନି। ସରକାର ଯୋଉ ଏମଏଲଏ ମାନେ ଜିତଲା ଅଛି, ସେଇ ଭିତରେ 22 ଲୋକ ଆମର ଲୋକ ଅଛି। 22ଟା ଆମର ଲୋକ ଟିକେଟ ଖାଇବାଟା ମଗେଇକି ଏମଏଲଏ ହେଲା, ଯିବାର ନାହିଁ ହେଲା, ଖାଇବାଟା ମିଳିଲା। ଖାଇବି ତ ମୁଁ 14 ଲୋକ ପୁରା ରେଡି ହେଇକି ଅଛି। କୋଉ କୋଉ କାତି ଡଙ୍ଗା ହେଲା ଆଜ୍ଞା କହିଲୁ କି ଆମେ ଯେ କାତି ଡଙ୍ଗା ଏବେ ବୋଲେ ନା ଏବେ କାକା ନାଇଁ ଟାକା କାମ କରବା ଆମର ନେତା। ସେମାନେ କାଇଁ ଶାସନ କରବା କର ଦେଖୁତା ବଲବା 6 ମାସ ଦେଖା, ବର୍ଷେ ଦେଖା, ନହେଲେ 14 ଲକ୍ଷ ପାଲା ଏବେ ପୁରା ସେ ଡେଲି ଜିଗଲା ପରେ ଦୁଇ ଡର ଫସଲି ଯାଇଛି ତାଙ୍କ ସରକାର, ଏଟା ଜାନି ରହ।
14 ଜଣ ଗଲେ ହଉଛି କି? ପ୍ରଥମ ତ 2/3 ହଉନାହିଁ ନା। ସେ ଯୋଉ କହୁଛନ୍ତି ତାକୁ ଗଣିତ ଜଣା ନାହିଁ। ବିଜେଡି ବାଲା ମାନେ କଣ କହିବେ? ସେମାନେ ତ ଦାସତ୍ୱର ଅଧୀନରେ ଅଛନ୍ତି। ସେମାନେ ଗୋଟେ ଦାସତ୍ୱ ପାର୍ଟି। ସେମାନେ ଦରି ବୁଝେଇବା, ଚେୟାର ବୋହିବା, ଏସବୁ କାମ କରିବା କଥା। ସେ ସବୁ କାମ ନ କରିକି ପଲିଟିକାଲ ଷ୍ଟେଟମେଣ୍ଟ କଣ ପାଇଁ ଦଉଛନ୍ତି ମୁଁ ବୁଝିପାରୁନି। ମୁଁ ସନ୍ଦେହ ପ୍ରକାଶ କରୁଛି 29 ପୂର୍ବ, 29 ପର୍ଯ୍ୟନ୍ତ ବିଜେଡି ରହିବ।